Friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ବୁଲେଇକି ଦେଖେଇବି ମୋର ବାଡ଼ି, ଯେଉଁଠିକି ମୁଁ ବହୁତ ସାରା ଗଛ ଲଗେଇଛି। ଆମେ ତ ଏବେ ରିସେଣ୍ଟଲି ମୁଭ୍ ହେଇଛୁ ଆଉ ଆସିକି ଏ ବାଡ଼ିରେ ସବୁ ଗଛ ଲଗେଇକି, ଆଉ ଗଛ ଲଗେଇକି ଫଳ ବି ଫଳିଲା ଏ ବର୍ଷ ବହୁତ ସାରା। ଯେମିତିକି ବ୍ଲୁବେରୀ ଲଗେଇଛି, ଆଉ ତାପରେ ମୁଁ ଲଗେଇଛି କାକୁଡ଼ି, କଖାରୁ, ବାଇଗଣ, ଜହ୍ନି। ତାପରେ ଫଳରେ ବହୁତ ସାରା ଫଳ ଲଗେଇଛି, ଆପଲ, ଅଙ୍ଗୁର, ତାପରେ ଆମର ହେଲା ନେକ୍ଟରିନ୍ ପିଚ୍, ପିଜୁଳି ଆଉ ଆମ୍ବ ଗଛ ବି ଲଗେଇଛି। ଛୋଟଟେ ହେଇଛି, ବେଶୀ ବଡ଼ ହେଇନି। ଆଉ ବହୁତ ସାରା ଲଗେଇଛି ଆଉ ବହୁତ ଫଳ ବି ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଟମାଟୋ ଲଗେଇଛି ଆଉ ବହୁତ ହେଲା ଏଥର, ଫଳୁଛି। ମାନେ ଏଭ୍ରି ଡେ ପାଖାପାଖି ଟମାଟୋ ମାନେ 10-15ଟା ତ ବାହାରୁଛି ଇଜିଲି, ଆଉ କେବେ କେବେ ମାନେ 30ଟା ବି ବାହାରୁଛି। ତ ମାତ୍ର 2-3ଟା ଗଛ ଲଗେଇଛି, ସେଥିରେ ବହୁତ ଫଳୁଛି, କାରଣ ଏଠି ଖରା ପ୍ରବଳ ହେଉଛି ଆଉ ସେଡ୍ ବି ଜମା ନାହିଁ। ଆଉ କାକୁଡ଼ି ମାନେ ବାହାରୁ ତ କିଣିକି ଆଣି ଆମେ ଖାଉ, କିନ୍ତୁ ନିଜେ ମଞ୍ଜି ଗଛ ଲଗେଇକି ତା ଦେହରେ ଫଳ ହେଲା ପରେ ଯୋଉ ଦେଖିଲି, ଯୋଉ ଖୁସି ଲାଗେ। ଆଉ ଦେଖନ୍ତୁ ପ୍ଲମ୍, ଏଇଟା ବହୁତ ମିଠା। ଆଉ ଏଇ ବର୍ଷ ଏଠି ଏମିତି ବଡ଼ ବଡ଼ ଗଛ ମିଳେ, ମାନେ ଯୋଉଟା କି ଯେବେ ଲଗେଇବେ ସେବେ ହିଁ, ସେଇ ବର୍ଷ ହିଁ ଫଳିବ। ଆଉ ଟିକେ ଏକ୍ସପେନ୍ସିଭ ଥାଏ, କିନ୍ତୁ ଆମେ ଯେହେତୁ ଅଲରେଡ଼ି ସେଇ ଗଛ ଗୁଡ଼ା ସବୁ ଏଷ୍ଟାବ୍ଲିଶ ହେଇଯାଇଥାଏ, ତ ବେଶୀ ଆଉ ମେଣ୍ଟେନାନ୍ସ ଦରକାର ହୁଏନି। ଆଗରୁ ଯୋଉ ଘରେ ଥିଲି ମୁଁ, ସେ ଘରେ ବହୁତ ଫଳ ଗଛ ଲଗେଇଥିଲି, ଡାଳିମ୍ବଠୁ ଆରମ୍ଭ କରି ମାନେ ସବୁ ଯାହା ମୋତେ ଦେଖାଯାଏ, ନାସପାତି, ପିଜୁଳି ସବୁ ଲଗେଇଥିଲି, ସବୁ ଫଳୁଥିଲା ବହୁତ ପରିମାଣରେ। ଆଉ ସେଠି ଆମେ ପାଖାପାଖି 5 ବର୍ଷ ରହିଯାଇଥିଲୁ। ଏବେ ଯେଉଁମାନେ ଭଡ଼ା ନେଇକି ରହିଛନ୍ତି ସେ ଘରେ, ସେମାନେ ମସ୍ତ ଏନ୍ଜୟ କରୁଛନ୍ତି। ଆଉ ଯେବେ ଫଳ ଟାଇମରେ ସବୁବେଳେ ମେସେଜ କରୁଛନ୍ତି କି ଆପଣମାନେ ଆସି କିଛି ନେଇଯାଆନ୍ତୁ, କିନ୍ତୁ ଆଉ ଯିବାକୁ ଇଚ୍ଛା ହଉନି, ସେମାନେ ଖାଆନ୍ତୁ। ଆଉ ଆମେ ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଥିଲା, ମୋ ଗଛ ସବୁ ଛାଡ଼ିକି ପଳେଇ ଆସିଥିଲି, କିନ୍ତୁ ପୁଣି ଆସିକି ଏଠିକି ଲଗେଇଲି ଆଉ ଫଳିଲା ବି। ଆଉ ଭାବିଲି ଆପଣଙ୍କ ସହିତ ସେୟାର କରିବି ଆମ ବାଡ଼ିରେ ବୁଲେଇ। ମାନେ ମୋତେ ଏମିତି ଗାର୍ଡେନିଂ କରିବାକୁ ବହୁତ ପସନ୍ଦ, ଆଉ ମାନେ ନିଜେ ଲଗେଇକି ଆଉ ଯୋଉ ଫଳ ଫଳେ ଖାଉ ଆମେ, ବହୁତ ଖୁସି ଲାଗେ। ଏଇଟା ଦେଖନ୍ତୁ ପିଚ୍, ଏଇଟା ବି ବହୁତ ମିଠା। ଆର ମଞ୍ଜିଟା ଟିକେ ବଡ଼ ଥାଏ, କିନ୍ତୁ ଫ୍ଲେଶଟା ବହୁତ ମିଠା ଲାଗେ, ବହୁତ ଜୁସି ଥାଏ। ଆଉ ଏ ଗଛ ମାନେ ଲଗଉ ଲଗଉ ପାଖାପାଖି ମାନେ ମେ ଜୁନ୍ ଏଟା ପାଚିଯାଏ। ବହୁତ ଭଲ ଲାଗେ। ଆଉ ମୋ ମା ବି ମୋତେ ସବୁବେଳେ ଏନକରେଜ କରନ୍ତି, ଏତେ ବଡ଼ ବାଡ଼ି ରଖିଛୁ, କିଛି ନା କିଛି ଲଗା। ଆଉ ତାଙ୍କୁ ଭିଡ଼ିଓ କଲେ ମୁଁ ପ୍ରାୟ ଦେଖାଏ, ସେ ବି ବହୁତ ଖୁସି ହୁଅନ୍ତି। ଆଉ ମୋତେ ସବୁବେଳେ ପଚାରନ୍ତି, ମାନେ ଟମାଟୋ ଲଗେଇଛୁ କି ନାହିଁ, କ'ଣ ସବୁ ଫଳ ଗଛ ଲଗେଇଛୁ, କ'ଣ ପରିବା ଲଗେଇଛୁ। ଆଉ ମୁଁ ଏମିତି ମାନେ ଯାହା ବି ପରିବା ଆଣେ, ମାନେ ଯେମିତିକି ସପୋଜ କଲରା, କଲରାର କେବେ କେବେ ମାନେ କଲରା ପାଚି ଯାଇଥାଏ ତା ମଞ୍ଜି ଗୁଡ଼ା, ତ ସେଇ ମଞ୍ଜି ଗୁଡ଼ା ନେଇକି ମୁଁ ବାଡ଼ିରେ ପୋତି ଦିଏ ଆଉ ସେ ବି ଗଛ ହେଇଯାଏ। ଏଥର ବି ଲଗେଇଥିଲି, ବହୁତ ସାରା କଲରା ହେଇଥିଲା। ଆଉ ତାପରେ ଯେମିତି ଭେଣ୍ଡି ବି ଲଗେଇଥିଲି, ଭେଣ୍ଡି ମଞ୍ଜିରୁ ଲଗେଇଥିଲି, ଭେଣ୍ଡି ବି ହେଲା, କିନ୍ତୁ ବେଶୀ ହେଲାନି। ଦି ଚାରିଟା, ଦି ତିନିଟା ଗଛ ଲଗେଇଥିଲି, ଗୋଟେ ଗୋଟେ ଗଛରେ ଏମିତି ତିନି ଚାରିଟା ଏମିତି ବାହାରୁଥିଲା। କିନ୍ତୁ ତାପରେ କାହିଁକି ପୋକ ଲାଗିଗଲା, ମେ ବି ମେଣ୍ଟେନାନ୍ସ, ମାନେ ମୁଁ ତାକୁ ଫର୍ଟିଲାଇଜର କିଛି ଦେଲିନି। ତ ହେଲେ ବି ଯୋଉ ଯୋଉ ଗଛ ଲଗେଇଛି ସବୁଥିରେ ଫଳିଛି। କଞ୍ଚା ଲଙ୍କା, ବିନ୍ସ, ମକା, ତାପରେ ମେଥି ଶାଗ ତ ମୁଁ ଏଭ୍ରି ଅଲ୍ଟରନେଟ୍ ୱିକ୍ରେ ବୁଣି ଦିଏ, ମାନେ ମେଥି, ଗୋଟା ମେଥି, ସେ ବି ଶାଗ ହେଇଯାଏ। ଆଉ କଖାରୁ ଡଙ୍କ ଏତେ ହେଇଛି, ଏତେ ଫୁଲ ହଉଛି, ଆଉ ଡେଲି ଡେଲି ଆମ ପଡ଼ିଶା ଘରକୁ, ମାନେ ଏତେ ଆମେ କ'ଣ କରିବୁ, ସବୁ ବାଣ୍ଟି ଦଉଛୁ ଯିଏ ପାଖରେ ଅଛନ୍ତି। ଆଉ କଖାରୁ ଫୁଲ ମୋତେ ବହୁତ ଭଲ ଲାଗେ। ଇଭିନ୍ ଧଣିଆ ମଞ୍ଜି ବି ଛିଞ୍ଚି ଦେଇଥିଲି, ଧଣିଆ ଗଛ ବି ହେଇଥିଲା ଆଉ ବହୁତ ବାସ୍ନା। ମାନେ ଦୋକାନରୁ ଧଣିଆ ପତ୍ର ଆଣିଲେ ଏତେ ବାସ୍ନା ହୁଏନି, କିନ୍ତୁ ମୁଁ ଘରେ ଯୋଉ ଲଗେଇଥିଲି ବହୁତ ବଢିଆ ବାସ୍ନା ହଉଥିଲା, ବଢିଆ ଲାଗୁଛି। ମାନେ ଖରା ମେନଲି ଏଇ ବାଡ଼ିରେ ବହୁତ ବଡ଼ ଅଛି ବାଡ଼ିଟା, ଆଉ ଖରା ଭଲ ପଡୁଛି। ବାଇଗଣ ବି ବହୁତ ହେଇଥିଲା ଏଥର, ବାଇଗଣ ଡେଲି 5-6ଟା ବାହାରୁଛି। ତ ଆମ ପଡ଼ିଶା ଘର ବି ଆମକୁ 2ଟା ମାନେ ବିନ୍ସ ଗଛ ଦେଇଥିଲେ, ତ ସେଟା ବି ଲଗେଇଥିଲି, ସେ ବି ହେଲା। ତାପରେ ଟମାଟୋ ତ ବହୁତ ହଉଛି, ମାନେ ଯୋଉ ଟାଇମରେ ଆମର ଇଣ୍ଡିଆରେ ଟମାଟୋ ମାନେ ବହୁତ ରେଟ୍ ହେଇଯାଇଥିଲା, ମା କହୁଥିଲା ଏଠି ଗୋଟେ କେଜି କେମିତି 200 ଟଙ୍କା ନା ଏମିତି କ'ଣ ହେଇଯାଇଥିଲା। ଆଉ ସେତେବେଳେ ମୋର ପୁରା ଫ୍ରିଜରେ ପୁରା ଭର୍ତ୍ତି ହେଇକି ଥିଲା ଟମାଟୋ, ମୁଁ ଜମା ବି କିଣୁନି ଆଉ ଏପର୍ଯ୍ୟନ୍ତ କିଣୁନି। ମାନେ ପାଖାପାଖି 6 ମାସ ହେଇଗଲାଣି ବାଡ଼ି ଟମାଟୋ ହିଁ ଖିଆ ହଉଛି। ଆଉ ଏତେ ଫ୍ରେଶ୍ ଡେଲି ଡେଲି ମାନେ ଯେତିକି ମୋତେ ଦରକାର ବାହାରି ଯାଉଛି, ତ ଆଉ ବାହାରୁ କିଣିବାକୁ ପଡୁନି। ତ ବହୁତ ସାରା ହେଇଛି। ଆଉ ଏ ବର୍ଷ ଟିକେ ମାନେ ଏମିତି ଟାଇମ୍ ମାନେ ବହୁତ ଟାଇଟ୍ ଥିଲା, ତ ବେଶୀ କିଛି ଲଗେଇ ପାରିନଥିଲି।
କିନ୍ତୁ ନେକ୍ସଟ ଟାଇମ୍ ପୁରା ଭାବିଛି ଭଲସେ ଅର୍ଗାନାଇଜ କରିକି ସବୁ ଗଛ ଲଗେଇବି। ଆଉ ଫଳ ବି ସବୁ ଗଛ ଲଗେଇଛି। ପିଜୁଳି ଗଛ ଗୋଟେ ଇଣ୍ଡିଆନ୍ ଷ୍ଟୋରରୁ ମିଳୁଥିଲା, ବଢ଼ିଆ ମାନେ ବଡ଼ ପିଜୁଳି, ସେଇଟା ବି ଆଣି ଲଗେଇଛି। ଆଉ ଠାକୁରଙ୍କ ଦୟାରୁ ସେଇଟା ବି ଭଲସେ ମାନେ ଏଷ୍ଟାବ୍ଲିଶ ହେଇଗଲା ଆଉ ମାନେ ହେଇଛି ବି ପିଜୁଳି ବହୁତ ସାରା। ତ ଏମିତି ମାନେ ଯେମିତି ଫିଗ୍ସ, ସେଟା ବି ଲଗେଇଛି। ପିଜୁଳିଟା ମାନେ ଟାଇମ୍ ଲାଗିବ ବୋଧେ ପାଚିବାକୁ। ଡାଳିମ୍ବ ଲଗେଇଥିଲି, ଯୋଉଟାକି ଆମ ପୋମେଗ୍ରାନେଟ୍, ସେଟା କାହିଁକି ତାର ଫୁଲ ସବୁ ଝଡ଼ିଗଲା ମୁଁ ଜାଣିନି। ମାନେ ବହୁତ ସାରା ଫୁଲ ହେଇଥିଲା, ତାପରେ ଝଡ଼ିଗଲା, ଗୋଟେ ହିଁ ହେଇଛି। ତ ଏମିତି ସବୁ। ଆଉ ଦେଖନ୍ତୁ କେତେ ଟମାଟୋ ହେଇଛି, ଖୁସି ଲାଗୁଛି, ଛିଣ୍ଡେଇବାକୁ ବି ଇଚ୍ଛା ହଉନି। ଏମିତି ଗଛରେ ପୁରା ରହିକି ଦେଖିବାକୁ ଏତେ ଖୁସି ଲାଗୁଛି। ପୁରା ଲାଲ ଲାଲ ଟମାଟୋ ହେଇଛି ଆଉ ପାଚି ବି ଗଲାଣି ବହୁତ ସାରା। ଆଉ ଏକା ବେଳେ ଏତେ ବାହାରୁଛି ଯେ ଖାଇ ହଉନି, ଆଉ ମୁଁ ବାଣ୍ଟି ଦଉଛି ସବୁ। ମୋତେ ତ ଗାର୍ଡେନିଂ କରିବାକୁ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଟମାଟୋ ଛଡ଼ା ମୋ ପାଖରେ ମାନେ କଲରା ହେଇଛି ବହୁତ ସାରା। ତାପରେ ପୋଇ ଲଗେଇଥିଲି। ପୋଇ ଆକ୍ଚୁଆଲି ଯେଉଁ ଦୋକାନରୁ ପୋଇ ଆଣେ, ତାର ଯେଉଁ ନାଡ଼ ସବୁ ପୋତି ଦେଇଥିଲି ଆଉ ସିଏ ବି ହେଇଗଲା। ଆଉ ହେଇକି ମୁଁ ପାଖାପାଖି 3-4 ଥର ତାକୁ ଆଣିକି ସନ୍ତୁଳା କରି ଖାଇସାରିଲିଣି। ଆଉ ଏଇଟା ଦେଖନ୍ତୁ ମକା, ମକା ଗଛ ବି ଲଗେଇଥିଲି, 2ଟା ଗଛ, 2ଟାରୁ 4ଟା ମକା ବାହାରିଥିଲା। ତାପରେ ସେଟା ମାନେ ଆଉ ଏତେ ହେଲାନି, ଯୋଉରା ବି ହେଲା ଏତେ ଭଲ ହେଲାନି, କିନ୍ତୁ 4ଟା ହେଇଥିଲା, ବହୁତ ବଢିଆ ମକା ହେଇଥିଲା। ତାପରେ ପଡ଼ିଶା ଘରେ ବି ତାଙ୍କର ଏତେ ମକା ହେଇଛି, ସେମାନେ ବି ଆମକୁ ଆଣିକି ଦେଇଥିଲେ। ଏମିତି ଆମର ଏଠି ଯେମିତି ଆମର ଓଡ଼ିଶାରେ ସବୁ ସେୟାର କରନ୍ତି, ମାନେ ଆଜି ଆମର ଏ ଫଳ ହେଇଛି ତମେ ନିଅ, ଆମର ଏ ପରିବା, ଏମିତି ଦିଆ ନିଆ କରନ୍ତି। ଏଠି ବି ସେମିତି ଅଛନ୍ତି। ଆଉ ଆମ ଘର ପାଖରେ ବହୁତ ସାରା ଇଣ୍ଡିଆନ ଅଛନ୍ତି, ତ ମୁଁ ତାଙ୍କୁ ସବୁ ଦେଇଦିଏ। ଏଠି ଦେଖନ୍ତୁ କଖାରୁ ଫୁଲ ଡେଲି 10ଟା 15ଟା ବାହାରୁଛି, ତାକୁ ଆମେ ପିଠଉ ଦେଇକି ଭାଜିକି ଖାଇଦଉଛୁ ବୋଉଙ୍କର ମୋର। ଆଉ ଡଙ୍କ ବି ନେଇକି ବହୁତ ସାରା ରାଇ କଲେଣି। ଆଉ ଏଇ ଯୋଉ କଖାରୁଟା ଲଗେଇଥିଲି, ଟିକେ ଡିଫରେଣ୍ଟ ସେପ୍ର କଖାରୁ, ମାନେ ଏମିତି ଗୋଲ ଗୋଲ କଖାରୁ ନୁହଁ, ଟିକେ ଲମ୍ବାଳିଆ। ଆଉ ହେଲେ ବି ଏଇଟା ବହୁତ ଭଲ। ଏଇ କଖାରୁ ମଞ୍ଜି ଆକ୍ଚୁଆଲି ମୁଁ ଇଣ୍ଡିଆନ ଷ୍ଟୋର ଯୋଉ କଖାରୁ ଆଣେ, ତା ଦେହରେ ମଞ୍ଜି ଥାଏ, ସେଇଟା ସବୁ ବୁଣି ଦେଇଥିଲି। ଆଉ ସେଥିରୁ ଯେତେଟା ମଞ୍ଜି ପଡ଼ିଥିଲା ସବୁ ଗଛ ହେଇଗଲା। ତାପରେ ତା ଦେହରେ ପାଖାପାଖି 20ଟା ଖଣ୍ଡେ କଖାରୁ ହେଇଛି, କିନ୍ତୁ ପାଚିନି। ଏଇଟା ଦେଖନ୍ତୁ ପୋଇ, ପୋଇ ବି ଲଗେଇଛି। ଏମିତି କଖାରୁ ଏବେ ହେଇଛି, ଏମିତି ବି ନେଇକି ଖାଇ ହବ। କଷି କଖାରୁ ସନ୍ତୁଳାରେ ପକେଇକି ବଢିଆ ଲାଗେ। କିନ୍ତୁ ମୁଁ ଏବେ ଛିଣ୍ଡଉନି, ମାନେ ଏତେ ଖୁସି ଲାଗୁଛି ଦେଖିକି, ବହୁତ ସାରା ହେଇଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମୁଁ କଖାରୁ ଲଗେଇଥିଲି। ଆଗରୁ ଜୁକିନି ବହୁତ ସାରା ଲଗେଇଥିଲି, ହେଇଥିଲା, କିନ୍ତୁ କଖାରୁ କେବେ ଲଗେଇ ନଥିଲି। ତ ଏଥର କଖାରୁ ଲଗେଇଛି ଆଉ ଭଲ ବି ହେଇଛି। ଦେଖନ୍ତୁ ପୁରା ଗୋଟେ କେତେ ବଡ଼ ହେଇଯାଇଛି। ଆଉ ବୋଉ ତାକୁ ମାନେ ରଖିଛନ୍ତି ସମ୍ଭାଳିକି। ମୁଁ ବେଳେବେଳେ କହୁଛି ଯେ ଡଙ୍କ ନେଇ ଆସନ୍ତୁ, ରାଇ କରିକି ଖାଇଦେବା। ବୋଉ କହୁଛନ୍ତି ନା, ସବୁ ଡଙ୍କରେ କିଛି ନା କିଛି ଫୁଲ ନହେଲେ ମାନେ ସେ ଯୋଉ ଫଳ ଧରିଛି, କାଟିବାକୁ ଇଚ୍ଛା ହଉନି। ତ ସେମିତି ହେଇକି ପୁରା ଦେଖନ୍ତୁ ପୁରା ଜଙ୍ଗଲ ହେଇଯାଇଛି କଖାରୁ ଡଙ୍କରେ। ଆଉ ମୁଁ ବାହାରୁ ବି ଆଣିନଥିଲି ମଞ୍ଜି, କିନ୍ତୁ ସେଇ ଦୋକାନ କଖାରୁ ମଞ୍ଜିରୁ ଲଗେଇ ଦେଇଥିଲି, ବଢିଆ ହେଇଛି, ଏତେ ଫ୍ରେଶ ଫୁଲ। ଏଠି ଫାର୍ମର୍ସ ମାର୍କେଟ ବସେ, କଖାରୁ ଫୁଲ ବି ମିଳେ। ଗୋଟେ ମାନେ ପାଖାପାଖି 8ଟା କି 10ଟା ଥାଏ କଖାରୁ ଫୁଲ, ଯୋଉଟାକି 10 $1 ନିଅନ୍ତି। ଆଉ ଏଥର ମୁଁ ଏ ବର୍ଷ ଜମା ବି ଫାର୍ମର୍ସ ମାର୍କେଟରୁ କଖାରୁ ଫୁଲ ଆଣିନି। ଆଉ ଯୋଉ ଟାଇମ୍ ବି ମୁଁ ଯାଏ, ସେଟା ପୁରା ଝାଉଁଳି ପଡ଼ିଥାଏ। ଏଥର କିନ୍ତୁ ଏତେ କଖାରୁ ଫୁଲ ହଉଛି, ଖାଇ ହଉନି। ଆଉ ଏତିକି ଟମାଟୋ ବାହାରିଛି ଦେଖନ୍ତୁ, ଏଇ ୱିକ୍ର ହାରଭେଷ୍ଟ ଏତେ ସାରା ହେଇଛି। ୟାକୁ କଣ କରିବି ଭାବନ୍ତୁ। ମୁଁ ଟମାଟୋ ଖଟା ଡେଲି ଖାଉଛି। ଲେମ୍ବୁ ଗଛରେ ଲେମ୍ବୁ ଭର୍ତ୍ତି ହେଇଛି। ଆଉ ଆଶା କରୁଛି ଆପଣଙ୍କୁ ଏ ବ୍ଲଗଟା ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତ ସବସ୍କ୍ରାଇବ କରନ୍ତୁ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗରେ। ଜୟ ଜଗନ୍ନାଥ।